ସମସ୍ତଙ୍କୁ ଏ ବିଷୟକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପଏମ୍କୁ ନେଇକି କିଛି ଅଧ୍ୟୟନ କରିବା। ତାହେଲେ ପଏମ୍ଟି ହେଉଛି କ'ଣ? The Cat and the Dog. ତାହେଲେ ଏ ବିଷୟଟି ଅନୁସାରେ ଜାଣିବାକୁ ଯଦି ଯିବା, ତାହେଲେ ଏମିତି ଏନିମି ଭାବରେ ବାସ କରୁଥିବା କେତେକ ପଶୁ ପକ୍ଷୀ ଅଛନ୍ତି। ସେମାନଙ୍କ ମଧ୍ୟରେ କାଉ ଏବଂ କୋଇଲି ଏବଂ ନେଉଳ ଆଉ ସାପ। ତା ଛଡ଼ା ରହିଛନ୍ତି ଆମର କ'ଣ? କୁକୁର ଏବଂ ବିଲେଇ, ଯେଉଁମାନେ କି ନିଜର ଶତ୍ରୁତା ପାଇଁ ସବୁଠି ପରିଚିତ ଅଛନ୍ତି। ତାହେଲେ ଆସନ୍ତୁ ପଢ଼ିବା ବିଷୟଟି ସୋସିଆଲାଇଜେସନ୍।
ତାହେଲେ ପିଲାମାନେ, ସୋସିଆଲାଇଜେସନ୍ ଅଛି କ'ଣ? There are some pairs of animals and birds who are always in fight. They never can have friendships. One is enemy to other. Can you guess one such pair? Crow and cuckoo, for example. Look at the pictures and guess the other pair of animals. Let's read the very, very interesting poem on dog and cat and their relationship. ତାହେଲେ କ'ଣ କହିଲା? ସୋସିଆଲାଇଜେସନରୁ କହୁଛି। ତାହେଲେ ଏମିତି ଆମ ସମାଜରେ ବା ଆମ ପରିବେଶରେ ଏମିତି ବି ପଶୁପକ୍ଷୀ ଅଛନ୍ତି, ଯେଉଁମାନେ କି ପରସ୍ପର ମଧ୍ୟରେ ବହୁତ ମାନେ ସମ୍ପର୍କ ବହୁତ ଖରାପ ଥାଏ। ତାହେଲେ କ'ଣ ଅଛି ନା, ଦେନ୍ ସେମାନେ ନିଜ ଭିତରେ କୌଣସି ଫ୍ରେଣ୍ଡସିପ୍ ରଖନ୍ତି ନାହିଁ। One the enemy of other. ତାହେଲେ ଜଣେ ଅନ୍ୟର ଶତ୍ରୁ ଭାବରେ ଆଚରଣ କରନ୍ତି। ତାହେଲେ ଆମେ ଗେସ୍ କରିପାରୁଛ କି? ଗେସ୍ କରିପାରୁଛ? ତାହେଲେ ଦେଖ, ତାହେଲେ ଗୋଟେ ଅଛି କ'ଣ? କାଉ ଏବଂ କୋଇଲିର ସମ୍ପର୍କ। Look at the picture. ତାହେଲେ ଏଇଠି ଦେଖୁଛ ପିଲାମାନେ, ଛବିରେ ଦେଖୁଛ କୁକୁର ଏବଂ ବିଲେଇ, କାଉ ଏବଂ କୋଇଲି, ନେଉଳ ଏବଂ ସାପର ଚିତ୍ର ଦେଇଛି। ଅର୍ଥାତ୍ ଏହିପରି ଆହୁରି ଅନେକ ପଶୁ ପକ୍ଷୀ ଅଛନ୍ତି, ଯେଉଁମାନେ ପରସ୍ପରକୁ ଶତ୍ରୁ ଭାବରେ ଦେଖିଥାନ୍ତି। ତାହେଲେ ଆସ, ତାହେଲେ ଟେକ୍ସଟକୁ ଯିବା। ତାହେଲେ କ'ଣ ଦେଇଛି? There was a dog and there was a cat, one very thin and the other fat. Neither of them was a pet, but the cat always sat on a mat and claimed she was a loving pet. As the fat cat saw one day the dog being chased away. ତାହେଲେ କ'ଣ ହେଇଛି? There was a dog and there was a cat. ଅର୍ଥାତ୍ ଗୋଟିଏ କୁକୁର ଏବଂ ଗୋଟିଏ ବିଲେଇ ଥିଲେ। ତାହେଲେ one very thin and other fat. ତାହେଲେ କ'ଣ ହେଇଛି? ଗୋଟେ ମୋଟା ଥିଲା। ଅର୍ଥାତ୍ ଏଠାରେ ଚିତ୍ରରେ ଦେଖୁଛ ପିଲାମାନେ, ଚିତ୍ରରେ କ'ଣ ଅଛି? ବିଲେଇଟି ମୋଟା ଥିଲାବେଳେ କୁକୁରଟି ବହୁତ ପତଳା ଅଛି। ଅର୍ଥାତ୍ ଜଣେ ମୋଟା ଅଛି ଆଉ ଜଣେ ପତଳା ଅଛି। Neither of them was a pet. Neither କହିଲେ କ'ଣ? କେବେ ବି ନୁହଁ ବା ନୁହେଁ। ତାହେଲେ ସେମାନଙ୍କ ମଧ୍ୟରୁ କେହି ବି ପୋଷା ନୁହେଁ, କେହି ବି ଗୃହପାଳିତ ନୁହେଁ। ପେଟ୍ ମାନେ ହେଉଛି ପୋଷା ବା ଗୃହପାଳିତ। But the cat always sat on a mat. ତାହେଲେ କ'ଣ କରିଥାଏ ନା, ବିଲେଇ ସବୁବେଳେ ଘରେ ରୁହେ ଆଉ ମ୍ୟାଟ୍ ଉପରେ ବସିକି ରୁହେ। And claim she was a loving pet. ତାପରେ କ'ଣ କରେ ନା, ସେ ମାନେ ନିଜକୁ ଦାବି କରେ ଯେ ମୁଁ ଜଣେ ଭଲ ଗୃହପାଳିତ ପଶୁ ବା ସମସ୍ତଙ୍କର ଭଲ ପାଉଥିବା ଗୃହପାଳିତ ପଶୁ। As the fat cat saw one day. ତାହେଲେ କ'ଣ ହେଇଛି? ଏହିପରି ଭାବରେ ଦିନେ ଦେଖିଛି ବିଲେଇଟି କ'ଣ ଦେଖିଲା? The dog being chased away. ଅର୍ଥାତ୍ ମାନେ କୁକୁରଟି ଚେସ୍ଡ ଆୱେ, ଅର୍ଥାତ୍ କୁକୁରକୁ କିଛି ଲୋକ ତାକୁ ଗୋଡ଼େଇଥିବାର ଦେଖିଲା। ତାପରେ କ'ଣ ଅଛି? She said, "Chased there and chased there, chased here and chased there, no place to rest and retire." ତାହେଲେ କ'ଣ ହେଇଛି? ବିଲେଇ ତାପରେ କହୁଛି, ଏପଟେ ଦୌଡ଼ୁଛନ୍ତି, ସେପଟେ ଦୌଡ଼ୁଛନ୍ତି, କୌଣସିଠାରେ ବି ମାନେ ରେଷ୍ଟ ଅର୍ଥାତ୍ ବିଶ୍ରାମ ନେବା ପାଇଁ ଆଉ ରିଟାୟାର କହିଲେ କ'ଣ? ଶୟନ କରିବା ପାଇଁ। ତାହେଲେ କୁକୁରକୁ କ'ଣ ସମସ୍ତେ ଦୌଡ଼େଇଥାନ୍ତି। ଅର୍ଥାତ୍ କୁକୁରକୁ ଦେଖିକି ସେ ଥଟ୍ଟା କଲା ପରି କହୁଛି ଯେ କୁକୁରକୁ ସମସ୍ତେ ଦୌଡ଼ୁଥିଲା ବେଳେ ଆଉ ଦୌଡ଼ିଥାନ୍ତି, ଯାହାଫଳରେ ସେ ରେଷ୍ଟ ବି କୌଣସି ସ୍ଥାନ ତାର ରେଷ୍ଟ ପାଇଁ ନୁହଁ କି କୌଣସି ଶୟନ ପାଇଁ ସମୟ ନଥାଏ ବା ସ୍ଥାନ ନଥାଏ, କେହି ସ୍ଥାନ ଦିଅନ୍ତି ନାହିଁ। But look how I rest here like the owner's grandmother. ତାହେଲେ ମୋତେ ଦେଖ, ମୁଁ କେମିତି ମାନେ ବହୁତ ଆରାମରେ ଏଠାରେ ରେଷ୍ଟ ନେଇଛି, ଯେମିତି ଓନର୍ସ ଗ୍ରାଣ୍ଡ ମଦର, ଅର୍ଥାତ୍ ମାନେ ମାଲିକର ଗ୍ରାଣ୍ଡ ମଦର ପରି। ତ the dog saw the cat, cursed his fate and away he left. Another day going the way, as the dog saw someone pack. ତାହେଲେ କ'ଣ ହେଇଛି? ଏହିପରି ଯେତେବେଳେ ଲୋକମାନେ ତାକୁ ଗୋଡ଼େଇକି ଯାଉଛନ୍ତି, ସେଇ ସମୟରେ କୁକୁରଟି ଦେଖିଛି ଯେ ବିଲେଇଟି କେତେ ବଢ଼ିଆ ବସିଛି ଆରାମରେ। ତ ତାର ସେତେବେଳେ କ'ଣ କୁକୁରଟି ତାର ଭାଗ୍ୟକୁ ଦୋଷ ଦେଉଛି। ଆଉ ପୁଣି ସେ ପଛରେ ଯେହେତୁ ଲୋକମାନେ ଚେଷ୍ଟ କରୁଛନ୍ତି, ଗୋଡ଼େଇଛନ୍ତି, ସେ ପୁଣି ଦୌଡ଼ି ଚାଲିଛି, ସେ ଦୁର୍ଭାଗ୍ୟକୁ ମନେ କରିଛି। ଏଣ୍ଡ ଆୱେ ହି ଲେଫ୍ଟ ଗଲା। ତାହେଲେ ସେ ଦୌଡ଼ିକି ଚାଲିଗଲା। Another day going that way. ତାହେଲେ ସେଇ ରାସ୍ତାରେ ଆଉ ଦିନେ ସେ ଯାଉଥିଲା। ସେଇ ସମୟରେ କ'ଣ ହେଇଛି? As the dog saw someone pack. ତାହେଲେ କ'ଣ ହେଇଛି ନା, ଯାଉଥିବା ସମୟରେ କ'ଣ ନା ଗୋଟେ ପ୍ୟାକ୍, ସମୱାନ୍ କହିଲେ ଗୋଟିଏ ମାନେ କେହି ଜଣେ ଗୋଟେ ପ୍ୟାକ୍ ଧରିଥିବାର ବା ପ୍ୟାକ୍ କରୁଥିବାର ଦେଖିଲେ। ତାପରେ କ'ଣ ହେଲା? The cat in the sack. Sack କହିଲେ କ'ଣ? ସ୍ୟାକ୍ କହିଲେ ହେଉଛି ଅଖା ବସ୍ତା ପିଲାମାନେ ବା ବସ୍ତା। The cat in the sack. ତାହେଲେ ସେଇ ଯେଉଁ ପୁଡ଼ିଆଟା ଦେଖିଲା ବା ଯେଉଁ ସେଇ ମାନେ ଦେଖିଲା ସମାନ ସେ ପ୍ୟାକ୍ଟା, ସେଠି କ'ଣ ନା ବିଲେଇଟି ଥିଲା। And away her take. ତାହେଲେ କ'ଣ ହେଇଛି? ସେଇ ମାନେ ପ୍ୟାକ୍ ଭିତରେ ସେଇ ବିଲେଇକୁ ବା ସେଇ ଅଖା ବସ୍ତା ଭିତରେ ବିଲେଇକୁ ଧରିଛି ଜଣେ ଲୋକ ଆଉ ଧରିକି ଯାଉଛି। He said, "Hi, how is today?" ତାହେଲେ କୁକୁର ତାହେଲେ କହିଲା, ହି କହିଲେ କ'ଣ ଏଠି? କୁକୁର କହିଲା ଯେ ଆରେ, ଆଜି କେମିତି ଅଛି? ଆଜି ଦିନଟି କେମିତି ଅଛି? The cat did say from her gunny bag grey. ତାହେଲେ କ'ଣ ହେଇଛି? ସେ ଧୂସର ବର୍ଣ୍ଣର ଯେଉଁ ଅଖା ବସ୍ତାଟା, ଗନି ବ୍ୟାଗ୍ କହିଲେ ଅଖା ବସ୍ତା ପିଲାମାନେ, ତ ସେ ଅଖା ବସ୍ତା ମଧ୍ୟରୁ ବିଲେଇ ଉତ୍ତର ଦେଉଛି, ମାଇ ୱିଶ୍ ୱାସ୍, ମୋର ମାନେ ଇଚ୍ଛା ଥିଲା ବା ମୋର ଯିବାର ମାନେ କ'ଣ ମନବାଞ୍ଛା ଥିଲା କ'ଣ, I may go to religious place one day. Carry me to Vrindavan, I say, and they obey. ତାହେଲେ କ'ଣ କହୁଛି ନା ମୋର ବୃନ୍ଦାବନକୁ ଯିବାର ଇଚ୍ଛା ଥିଲା ବା କୌଣସି ଏକ ରିଲିଜିୟସ୍ ପ୍ଲେସ୍, ଦର୍ଶନୀୟ ସ୍ଥାନ, ଦର୍ଶନୀୟ ତ ନୁହଁ, ମାନେ ବୈରାଗ୍ୟ ପୀଠକୁ ଯିବାର ଇଚ୍ଛା ଥିଲା। ତେଣୁ ମୁଁ କହିଲି ଆଜି ମୋତେ ବୃନ୍ଦାବନ ନେଇ ଚାଲ, ଆଉ ସେମାନେ ମୋ କଥା ମାନିକିରି ମୋତେ ନେଇକିରି ଯାଉଛନ୍ତି ବୋଲି ବିଲେଇଟି ସେଇ ଅଖା ବସ୍ତା ମଧ୍ୟରୁ କହୁଛି। ତାପରେ କୁକୁର କ'ଣ ଉତ୍ତର ଦେଉଛି? But cat Nani, is not it funny to go to Vrindavan in a bag gunny? ତାହେଲେ କ'ଣ ହେଇଛି? ବିଲେଇ ନାନୀ, ତାହେଲେ ତୁମେ ଯେଉଁ ଏ ଅଖା ବସ୍ତା ଭିତରେ ଯାଉଛ, ଏଇଟା କ'ଣ ଫନି? ଫନି କହିଲେ କ'ଣ? କୌତୁକିଆ ବା ଫନି କହିଲେ ଏଇଟା ମଜାଦାୟକ ନୁହଁ। ତୁମେ ଏତେ ଦୂର ସେଇ ବସ୍ତା ମଧ୍ୟରେ ଯାଇପାରିବ? ବୃନ୍ଦାବନ ପର୍ଯ୍ୟନ୍ତ ଯାଇପାରିବ? ସେଇ ଅଖା ବସ୍ତା ଭିତରେ ଯିବାଟା ଗୋଟେ ମଜାଦାୟକ ନୁହଁ ବୋଲିକିରି ସେ କୁକୁର କହିଲା। I thought of going by a bus. ତାହେଲେ ବିଲେଇ ତାପରେ କ'ଣ କହୁଛି? ପ୍ରତି ଉତ୍ତର ଦେଉଛି, I thought of going by bus, but they are always rush. ତାହେଲେ କ'ଣ ହେଇଛି? ସେ ବିଲେଇଟା ପୁଣି କହୁଛି ଯେ ମୁଁ ଭାବୁଥିଲି, ମୁଁ ବସ୍ରେ ଯିବା ପାଇଁ ଚାହୁଁଥିଲି ଯେ, କିନ୍ତୁ ଦେଖିଲି ବସ୍ରେ ତ ସବୁବେଳେ ଭିଡ଼ ଥାଏ।
ବିଲେଇର ପ୍ରତି ଉତ୍ତର ଶୁଣି ସେ କୁକୁର ପୁଣି ପଚାରିଛି, "What about trains, Miss Cat?" ତାହେଲେ ତୁମର ସେ ଟ୍ରେନ୍ ବିଷୟରେ କ'ଣ ଧାରଣା ଅଛି? ଟ୍ରେନ୍ରେ ଗଲ ନାହିଁ? ଟ୍ରେନ୍ରେ ତ ଯାଇପାରିଥାନ୍ତ। ତାହେଲେ ଟ୍ରେନ୍ ବିଷୟରେ ତୁମେ କ'ଣ ଭାବୁଛ, ଯାହା ପାଇଁକି ତୁମେ ଗଲ ନାହିଁ? ତ ପୁଣି ବିଲେଇ କହୁଛି କ'ଣ? ତାର ପ୍ରତି ଉତ୍ତର ଦେଉଛି, "Trains I hate." ତାହେଲେ ମୁଁ ଟ୍ରେନ୍କୁ ଘୃଣା କରେ। କାହିଁକି ଘୃଣା କରେ? They are always late. ତାହେଲେ ଟ୍ରେନ୍ ଗୁଡ଼ିକ କ'ଣ ସବୁବେଳେ ଲେଟ୍ ଥାଆନ୍ତି, ସବୁବେଳେ ଅଧିକ ସମୟ ନିଅନ୍ତି। ସେଥିପାଇଁ ମୁଁ ଟ୍ରେନ୍କୁ ମଧ୍ୟ ହେଟ୍ କରେ ବୋଲି ବିଲେଇ କହିଲା। ତାହେଲେ ପିଲାମାନେ, ଏଇଠି ଆମର ଏ ପଏମଟି ସରିଯାଇଛି। ତାହେଲେ ଏଇ ତୁମର ଏଇ କ୍ଲାସ୍ର ସମସ୍ତ ଭିଡ଼ିଓ ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଯାହାଫଳରେ ତା ଛଡ଼ା ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବ, କାହିଁକି ନା ସମସ୍ତ ଭିଡ଼ିଓ, ସମସ୍ତ ଅପଡ଼େଟ୍ ତୁମମାନଙ୍କୁ ଖୁବ୍ ଶୀଘ୍ର ମିଳିପାରିବ। ତାହେଲେ ବହୁତ ବହୁତ ଧନ୍ୟବାଦ।